ଲଞ୍ଚ କରି ଆଣ୍ଟି ମୋ ବାର୍ଥଡେ ଟ୍ରିଟ୍ ଦଉଛନ୍ତି। ଦେବା କଥା ତାଙ୍କେ ଦଉଛନ୍ତି ଆଉ।
କୁଆଡ଼େ ଯାଉଛୁ କହିଦେ।
କୁଆଡ଼େ ଯାଉଛୁ? ଆଡ୍ରେସ୍ ମୋତେ ଜଣା ନାହିଁ।
ହୋଟେଲ ନିତ୍ୟା।
ହୋଟେଲ ନିତ୍ୟା ନ୍ୟୁ ଖୋଲିଛି ଏବେ।
ତ ଗାଇସ୍, ଆମେ ଯାଉଛୁ। ଆଉ ସତରେ ମୁଁ ମୋ ହୋମ୍ ଟାଉନ୍ ଗଲେ ମୋତେ ବହୁତ ଖୁସି ଲାଗୁଛି। ଆଉ ଆକ୍ଚୁଆଲି ମୋ ବାର୍ଥଡ଼େ କିଛି ଏମିତି କିଛି ସ୍ପେଶାଲ୍ ନୁହେଁ, ବଟ୍ ମୋତେ ଖୁସି କରିବା ପାଇଁ ସମସ୍ତେ ଟିକେ ଚାହୁଁଛନ୍ତି। ଆଉ ଆଣ୍ଟି କହିଲା, ରେଡ଼ି ହେଇକି ତଳକୁ ଆସେ, ଯିବା ଲଞ୍ଚ କରି। ଆଉ ସତରେ ଲଞ୍ଚ କରି ଯାଇଥିଲି। ଆକ୍ଚୁଆଲି ମୋତେ ବହୁତ ଭୋକ ଲାଗୁଥିଲା ଗାଇସ୍। ଆଉ ଭୋକ ହେଲେ ମୁଁ ପୁରା ପାଗଳ ଭଳିଆ ହୁଏ। ମୋତେ ଖାଇବା ଟାଇମ୍ରେ ଖାଇବା ଦରକାର, ଯେଉଁ ଟାଇମ୍ରେ ଭୋକ ହେଉଛି। ସୋ ଆମେ ଆକ୍ଚୁଆଲି ଗାଇସ୍, ଆମେ ୱେଟ୍ କଲୁ ଫାଷ୍ଟ। ବହୁତ ଭିତରେ ଭିଡ଼ ଥିଲା, ମତଲବ ଆମକୁ ଯେଉଁ ଜାଗାରେ ବସିବାର ଥିଲା, ସେ ଜାଗାରେ ଅଲରେଡ଼ି ବସିଥିଲେ। ସୋ ଆମେ ଟିକେ ୱେଟ୍ କଲୁ। ମୁଁ କହୁଛି, ମୋତେ ଭୋକ ହେଲାଣି, ଖାଇବା ଦିଅ, ଖାଇବା ଦିଅ ହେଉଛି। ସୋ ଆମେ ମିଲୁ ଭାଇ, କାହ୍ନା ଆଉ ମୋ ନାକଚଡ଼ି, ମୋ ସାନ ଭଉଣୀ, ଦେନ୍ ପୂଜା, ଏମିତି ହେଇକି ଆମେ ୱେଟ୍ କଲୁ। ଆଉ ବହୁତ କଷ୍ଟରେ ଫାଷ୍ଟ ଆସିଲା ସାଲେଡ଼। ତ ପୁରା ସେ ଗୋଟେ ସାଲେଡ଼କୁ ପୁରା ସବୁ ମାଡ଼ି ବସିଲୁ। ଆଉ ମସଲା ପାମ୍ପଡ଼ ଆସୁ ଆସୁ, ଦେଖୁ ଦେଖୁ ତ ଏତେ ଭୋକ ହେଉଥିଲା, ମୁଁ ପୁରା ସାଙ୍ଗେ ସାଙ୍ଗେ ଖାଇଦେଲି। ସୋ ମୋତେ ଆକ୍ଚୁଆଲି ପ୍ଲେନ୍ ହିଁ ସବୁ ଜିନିଷ ଭଲ ଲାଗେ। ପ୍ଲେନ୍ ରାଇସ୍ ହିଁ ମୋତେ ଭଲ ଲାଗେ ପ୍ରାୟତଃ। ବିରିୟାନୀ ମୁଁ ଏତେ ଖାଏନି। ସୋ ମାଙ୍କଡ଼ ଦେଖୁଛୁ। ଆଉ ମିଲୁ ଭାଇ ପୁରା ବିଜି ଅଛି, ଆଉ ହେଲେ ବି ହାଇ କହିଦେଲା ବା। ଆଉ ସୋ ବିରିୟାନୀ ଆକ୍ଚୁଆଲି ପୂଜା ଖାଇବ, ଆଉ ଭେଜ୍ ଖାଇବ ମୀନା, ଆଉ ପ୍ଲେନ୍ ଭାତ ଖାଇବି ମୁଁ, because ମୋତେ ପ୍ଲେନ୍ ଭାତ ଖାଇବା ପାଇଁ ଭଲ ଲାଗେ। ଆଉ ଆଣ୍ଟି ବି ପ୍ଲେନ୍। ଆମେ ଆଣ୍ଟିର ମୋର ମ୍ୟାଚ୍ ମ୍ୟାଚ୍। ବହୁତ ଖାଇବା, ବହୁତ ଟେଷ୍ଟି ଖାଇବା ଥିଲା ଆଉ ବହୁତ ବ୍ୟୁଟିଫୁଲ୍ ଲଞ୍ଚ ଥିଲା ମୋ ବାର୍ଥଡ଼େ ଦିନ। ଆଉ ଲାଷ୍ଟରେ ମସଲା କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ କେମିତି ହେବ ଗାଇସ୍, କୁହନ୍ତୁ? ଆଉ ଯାହା କିଛି ପୋଛାପୋଛିକି ଖାଇକି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଆଉ ଆଣ୍ଟିର ମୀନାର ସେୟାରିଂ କରିକି ପିଇଲେ। ବହୁତ ଗେହ୍ଲା ନା ସିଏ, ସେଥିପାଇଁ ବେଶ ଫୁଟାଣି ତାର। ତ ସବୁ ଖାଇ ପିଇ ଆମେ ପୁଣି ବାହାରି ପଡ଼ିଲୁ ଆମ ଘରକୁ। So like, share, subscribe. Bye bye, tata.